Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 25 ଓ 26 କରିବା। କାର୍ଯ୍ୟଫର୍ଦ୍ଦ 25ରେ ରହିଛି ଦୈର୍ଘ୍ୟ ମାପର ଧାରଣା ପାଇବ। 1 ନମ୍ବର ରହିଛି ପିଲାମାନେ, କେଉଁ ପଦାର୍ଥ ଗୁଡ଼ିକ ଦୈର୍ଘ୍ୟ ମାପରେ ବ୍ୟବହାର ହୁଏ, ଟିକ୍ ଚିହ୍ନ ଦିଅ। ଏଇ ଯେଉଁ ଆମର ଚିତ୍ର ଗୁଡ଼ିକ ଦିଆହେଇଛି, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଆମର ଦୈର୍ଘ୍ୟ ମାପିବାରେ ବ୍ୟବହାର ହୋଇଥାଏ? ଯେମିତି ଆମେ ଗୋଟିଏ କପଡ଼ାର ଦୈର୍ଘ୍ୟ ମାପିବା ବା ଟେବୁଲର ଧାରର ଦୈର୍ଘ୍ୟ ମାପିବା, ସେଥିପାଇଁ ଆମେ କ'ଣ ବ୍ୟବହାର କରିବା? ସ୍କେଲ ବ୍ୟବହାର କରିବା ବା ମାପ ଫିତା ବ୍ୟବହାର କରିବା ବା ମାପଦଣ୍ଡ ବ୍ୟବହାର କରିବା। ତ ଏଇଠି ଆମର ସ୍କେଲ ରହିଛି, ଏଇଠି ଆମେ ଟିକ୍ ଚିହ୍ନ ଦବା। ଏଇଠି ଆମର ମାପ ଫିତା ରହିଲା, ଏଇଟା ଆମେ ଟିକ୍ ଚିହ୍ନ ଦବା। କିନ୍ତୁ ଏଇଟା ଦେଖ, 100 ଗ୍ରାମ ଲେଖା ହେଇଛି। ଏଇଟା ଆମେ କୌଣସି ଜିନିଷ ଓଜନ କରିବା ପାଇଁ ବ୍ୟବହାର କରିଥାଉ। ଏଇଟା ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର ହୁଏ ନାହିଁ। ଏଇଠି ପଣାର ଚିତ୍ର ଦିଆହେଇଛି। ଏଇଠି ଆମର ତେଲ ବା ଜଳ ମାପିବା ପାଇଁ ବ୍ୟବହାର ହେଇଥାଏ। ଏଇଠି ରହିଲା ସ୍କେଲ, ଏଇଟା ଆମର ବ୍ୟବହାର ହେଇଥାଏ ଦୈର୍ଘ୍ୟ ମାପିବା ପାଇଁ। ଏବଂ ଏଇଟା ରହିଲା ଆମର ମାପ ଫିତା। ଏଇଟା କପଡ଼ାର ଦୈର୍ଘ୍ୟ ବା କୌଣସି ବଡ଼ ଜିନିଷ ଥିଲେ ତାର ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର ହୋଇଥାଏ। ଏଠି ଆମେ ଟିକ୍ ଚିହ୍ନ ଦବା। ପ୍ରଥମେ ସ୍କେଲ ସାହାଯ୍ୟରେ ଦୈର୍ଘ୍ୟ ମାପ ଓ ଅଧିକ ଲମ୍ବ ବସ୍ତୁ ପାଖରେ ଟିକ୍ ଚିହ୍ନ ଦିଅ। ତ ଏଇ ଯେଉଁ ଆମର ରହିଛି, ଏହାକୁ ଆମେ ସ୍କେଲ ସାହାଯ୍ୟରେ ମାପିବା। ପ୍ରଥମେ ଏହାର ଦୈର୍ଘ୍ୟ କେତେ ହେବ ଦେଖିବା। ଏଇଟା ହେଉଛି ଆମର ସେଣ୍ଟିମିଟର ସ୍କେଲ। ତ ସେଣ୍ଟିମିଟର ସ୍କେଲରେ ଆମେ ମାପିଲେ ଇଏ ଆମର 10.4 ହେବ। ତ ଏଇଠି ଆମେ ଲେଖିଦେବା 10.4। ତାପରେ ରଖିଲା ସେଣ୍ଟିମିଟର ଏଇଠି ଲେଖିଲେ। ତାପରେ ଆମର ରହିଛି ଆଉ ଗୋଟେ ଛୋଟିଆ ପେନସିଲଟିଏ ରହିଛି। ଏ ହେଲା ଆମର 5.2 ସେଣ୍ଟିମିଟର। ଏଇଠି ଆମେ ଦୈର୍ଘ୍ୟ ମାପିକି ଲେଖିବା। ଏବଂ ଏଇଟା ଯେଉଁ ରହିଲା ଏଇ ଚିତ୍ରଟା, ଏହାର ହେଉଛି 7 ସେଣ୍ଟିମିଟର। ଯେତେବେଳେ ମାପିବ, ସବୁବେଳେ ଏଇ ଯେଉଁ ଫାଷ୍ଟ ଯେଉଁ ମୁଣ୍ଡଟା ରହିଲା, ଏଇଟାକୁ ସ୍କେଲର ଏଇ ଯେଉଁ ଫାଷ୍ଟ ଯେଉଁ ଗାର ରହିଛି ତାରି ଉପରେ ରଖିବ। ଏଇଭଳିଆ ରଖିକି ମାପିବ, ତାହେଲେ ଯାଇକି ତମେମାନେ ଠିକରେ ମାପ କରିପାରିବ। ଏବେ ଦେଖ, ଆମର ଇଏ ହେଲା 7 ସେଣ୍ଟିମିଟର, ଏ ହେଲା 5.2 ସେଣ୍ଟିମିଟର, ଏ ହେଲା ଆମର, ଏଠି ଆମେ ସବୁ ଲେଖିଦବା। 10.4 ସେଣ୍ଟିମିଟର ରହିଲା, 5.2 ରହିଲା, 7 ସେଣ୍ଟିମିଟର ରହିଲା। ଏବେ କୁହ, ଏମାନଙ୍କ ମଧ୍ୟରେ ଅଧିକ ଲମ୍ବ ବସ୍ତୁ କିଏ ରହିଛି? ଏଇଟା ସବୁଠାରୁ ଲମ୍ବ ରହିଛି। ତ ଏଇଠି ଆମେ ଟିକ୍ ଚିହ୍ନ ଦେଇଦବା। ନେକ୍ସଟ ରହିଲା ଆମର, ଦେଖ, ପାନିଆର ଚିତ୍ର ଦିଆହେଇଛି। ଏହାର ମଧ୍ୟ ଆମେ ଦୈର୍ଘ୍ୟ ମାପିବା। ସେଇ ସ୍କେଲ ନବା, ସ୍କେଲ ସାହାଯ୍ୟରେ ମାପିବା। ଏ ହେଲା ଆମର 8। ଦେଖ, ଏଇଠୁ ଆମର ଆରମ୍ଭ କରିବା। କେତେକ ସ୍କେଲ ଏଇଠି 0 ମଧ୍ୟ ଦିଆ ହେଇଥାଏ। 0ରୁ ଆରମ୍ଭ କଲେ ଏ ହେଲା ଆମର 8, 8.2। ତ ଏଇଠି ଆମେ ଲେଖିଦବା 8.2 ସେଣ୍ଟିମିଟର। ତାପରେ ମାପିବା। ଏଇଟା ରହିଲା ଆମର, ଦେଖ, ଠିକ 9 ସେଣ୍ଟିମିଟର ହେଉଛି। 0ରୁ ଆରମ୍ଭ କଲେ ବା ଏଇ ଗାରରୁ, ଫାଷ୍ଟ ଗାରରୁ ଆରମ୍ଭ କଲେ ଆମର ଏତିକି ପର୍ଯ୍ୟନ୍ତ କେତେ ହେଉଛି? 9 ସେଣ୍ଟିମିଟର ହେଉଛି। ତ ଏଇଠି ଆମେ 9 ସେଣ୍ଟିମିଟର ଲେଖିବା। ତାପରେ ଦେଖ, ଲାଷ୍ଟ ଯେଉଁ ପାନିଆ ଚିତ୍ର ଦେଇଛି, ଏ ରହିଛି 7.2 ସେଣ୍ଟିମିଟର। ତ ଏଇଠି ଆମେ 7.2 ସେଣ୍ଟିମିଟର ଲେଖିବା। ତାପରେ ଏମାନଙ୍କ ମଧ୍ୟରେ ସବୁଠାରୁ ଲମ୍ବ କିଏ ରହିଛି? ଏଇଟା ରହିଛି। ତ ଏଇଠି ଆମେ ଟିକ୍ ଚିହ୍ନ ଦେଇଦବା। ପିଲାମାନେ, କାର୍ଯ୍ୟଫର୍ଦ୍ଦ 26 ରହିଛି, ଦୈର୍ଘ୍ୟ ମାପର ବିଭିନ୍ନ ଏକକ ସହିତ ପରିଚିତ ହେବେ। ନିମ୍ନ ସାରଣୀକୁ ଦେଖି ଶୂନ୍ୟ କୋଠରୀ ପୂରଣ କର। 1 କିଲୋମିଟର ଯେଉଁ ହେଉଛି ଆମର 1000 ମିଟର। ଯଦି 2 କିଲୋମିଟର ହେଇଯିବ, ଏଠି 2000 ମିଟର ହେଇଯିବ। 1 କିଲୋମିଟର 100 ମିଟର। ଯଦି ଆମର ଏଠି 6 କିଲୋମିଟର ହବ, 600 ମିଟର ହେଇଯିବ। 1 ଡେକାମିଟର 10 ମିଟର। ତାପରେ ରହିଲା ମିଟର। 1 ମିଟର ଯେଉଁ ରହିଛି 10 ଡେସିମିଟର। 1 ମିଟର 100 ସେଣ୍ଟିମିଟର। 1 ମିଟର 1000 ମିଲିମିଟର। ତ ଏଇଟା ରହିଲା ଦୈର୍ଘ୍ୟ ମାପର ଏକକ। ତ ଏଇଟା ହେଲା ଦୈର୍ଘ୍ୟ ମାପର ଏକକ ହେଉଛି ମିଟର। ମିଟରରୁ ଆମେ ଡେସିମିଟର, ସେଣ୍ଟିମିଟର, ମିଲିମିଟର ପାଇବା ଏବଂ ମିଟର ଅଧିକ ହେଲେ ଡେକାମିଟର, ହେକ୍ଟୋମିଟର, କିଲୋମିଟର ପାଇବା। 4 କିଲୋମିଟର କେତେ ମିଟର ହେଇଯିବ? 1 କିଲୋମିଟର 1000 ମିଟର। ତ 4 କିଲୋମିଟର 4000 ମିଟର ହେଇଯିବ। ଏଇଠି ଆମେ ଲେଖିବା 4000 ମିଟର। 10 ହେକ୍ଟୋମିଟର କେତେ ମିଟର? 1 ହେକ୍ଟୋମିଟର ଯେଉଁ ରହିଛି 110 ହେଲେ ଆମେ 10ରେ 100 ଗୁଣି ଦବା, ତ କେତେ ହେଇଯିବ? 1000 1000 ମିଟର ହେଇଯିବ। ନେକ୍ସଟ ରହିଲା 6 ଡେକାମିଟର କେତେ ମିଟର? 6 ଯେଉଁ 1 ଡେକାମିଟର ହେଉଛି 10 ମିଟର। 6 ଡେକାମିଟର ହେଲେ 6 ଗୁଣନ 10, ତ କେତେ ହେଇଯିବ? 60 ମିଟର। 8 ମିଟର କେତେ ଡେସିମିଟର? 1 ମିଟର ଯେଉଁ ରହିଲା ଆମର 10 ଡେସିମିଟର, ତ 8 ମିଟର କେତେ ହେଇଯିବ? 8 ଗୁଣନ 10, 80। ତ ଏଇଠି ଲେଖିବ 80 ଡେସିମିଟର। ନେକ୍ସଟ ରହିଲା 5 ମିଟର କେତେ ସେଣ୍ଟିମିଟର? 1 ମିଟର ହେଉଛି ଆମର 100 ସେଣ୍ଟିମିଟର। ତ 5 ମିଟର କେତେ ହେଇଯିବ? 5 ଗୁଣନ 100, 500 ସେଣ୍ଟିମିଟର। ଯେତେବେଳେ ଆମେ ଦେଖ ବଡ଼ରୁ ସାନ କଲେ, ଅର୍ଥାତ୍ ଆମେ କିଲୋମିଟରକୁ ମିଟର କଲେ ଆମେ ଗୁଣନ କରିବା। ସେମିତି ହେକ୍ଟୋମିଟରକୁ ଯଦି ଆମେ ମିଟର କରିବା, ଗୁଣନ କରିବା। ଏଠି ମିଟରକୁ ଯେତେବେଳେ ଡେସିମିଟର କଲେ ଆମେ ଗୁଣନ କରିବା। ଯୋଗଫଳ ଲେଖ। 5 ସେଣ୍ଟିମିଟର ଓ 4 ସେଣ୍ଟିମିଟର ଆମର କେତେ ମିଟର ହବ? ଦେଖ ପିଲାମାନେ, ଯେତେବେଳେ ଆମେ ବଡ଼ରୁ ସାନ କଲେ, ମିଟରକୁ ସେଣ୍ଟିମିଟର କଲେ ଗୁଣନ କଲେ, କିନ୍ତୁ ଯଦି ଆମେ ସେଣ୍ଟିମିଟରକୁ ମିଟର କରିବା ତାହେଲେ ଭାଗ କରିବା। ଦେଖ, ଯେମିତି ଆମର 100 ସେଣ୍ଟିମିଟର ଯେଉଁ ହେଉଛି 1 ମିଟର ହେଲା। ଯଦି ଆମର 1 ସେଣ୍ଟିମିଟର କେତେ ହେଇଯିବ? 1 ବିଭକ୍ତ 100 ସେଣ୍ଟିମିଟର ହେଇଯିବ। ସେଇ ଅନୁସାରେ ଆମେ ଏଇଠି କ'ଣ କରିବା? 5 ସେଣ୍ଟିମିଟର ଓ 4 ସେଣ୍ଟିମିଟର। ପ୍ରଥମେ ଦେଖ କେତେ ସେଣ୍ଟିମିଟର ହେଇଯାଉଛି, 9 ସେଣ୍ଟିମିଟର ହେଇଯାଉଛି। 9 ସେଣ୍ଟିମିଟରକୁ ଯେତେବେଳେ ଆମେ ମିଟର କରିବା କେତେ ହେଇଯିବ? 9 ବିଭକ୍ତ 100 ସେଣ୍ଟିମିଟର ହେଇଯିବ। ତ ଏଇଠି ଆମେ ଲେଖିବା 9 ବିଭକ୍ତ 100 ମିଟର। 20 ସେଣ୍ଟିମିଟର ଓ 6 ସେଣ୍ଟିମିଟର। ପ୍ରଥମେ ଆମେ ଦେଖିବା 20 ଆଉ 6 ସେଣ୍ଟିମିଟର ମିଶିକି ଆମର 26 ସେଣ୍ଟିମିଟର ହେଇଗଲା। 26 ସେଣ୍ଟିମିଟରକୁ ଯେତେବେଳେ ଆମେ ମିଟର କରିବା, 26 ସେଣ୍ଟିମିଟର ଆମର କେତେ ହେଇଯିବ? 26 ବିଭକ୍ତ 100। ତ ଏଇଠି ଆମେ ଲେଖିବା 26 ବିଭକ୍ତ 100 ମିଟର। 100 କାହିଁକି ଭାଗ କଲେ ଜାଣିପାରିଲ? ସେଣ୍ଟିମିଟରକୁ ଯେତେବେଳେ ଆମେ ମିଟର କରିବା, 100 ଭାଗ କରିବା। 3 ମିଟର ଓ 7 ମିଟର କେତେ ମିଟର? 10 ମିଟର। ଏହାକୁ ଆମେ ମିଶେଇକି ଲେଖିଦେବା। ଯେତେବେଳେ ମିଟର ମିଟର ରହୁଛି, ତାକୁ ମିଶେଇକି ସେମିତି ଖାଲି ଲେଖିଦେବା। 8 ମିଟର ଓ 9 ମିଟର କେତେ ସେଣ୍ଟିମିଟର? 8 ମିଟର ଯେଉଁ ରହିଲା ଆମର 800 ସେଣ୍ଟିମିଟର ଏବଂ 9 ମିଟର ଯେଉଁ ରହିଲା ଆମର 900 ସେଣ୍ଟିମିଟର। ତ କେତେ ହେଇଗଲା ମୋଟ ଆମର? 1700 ବା 1700 ସେଣ୍ଟିମିଟର। 4 ମିଟର ଓ 200 ସେଣ୍ଟିମିଟର। 4 ମିଟର, 4 ମିଟର ଯେଉଁ ରହିଲା 400 ସେଣ୍ଟିମିଟର ଏବଂ 200 ସେଣ୍ଟିମିଟର, ଦୁଇଟାକୁ ମିଶେଇ ଦେଲେ ଆମର କେତେ ହେଇଗଲା? 600 ସେଣ୍ଟିମିଟର। ତ ଏଇଠି ଆମର ଦୁଇଟା ଯାକ କାର୍ଯ୍ୟଫର୍ଦ୍ଦ ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖାହବ। ଏ ସେସନଟି ଆମକୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।